ଆମ
ମୁଁ ରାଇ welcome କରୁଛି ଆମ ଚ୍ୟାନେଲ।
ଆମ ଚ୍ୟାନେଲକୁ।
ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ନାସ୍ତା ବନେଇ ଦେଇଛି, ଫ୍ରେଶ୍ ହେଇସାରିଛୁ। ତ ଆଜି ଆମେ କୁଆଡ଼େ ଯାଉଛୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ରୁଟି ଆଉ ଆଳୁ କଷା କରିଦେଇଛି। ଗୋଟେ ଗାଜର ଥିଲା, ସେଥିରେ ପକାଇ ଦେଇଛି। ଆମେ ଏବେ ଖାଇଦେବୁ। ରାହିର ବାପା ଏ ସିଫ୍ଟ ଯାଇଛନ୍ତି, ଆସିଲେ ଆମେ ଯିବୁ ବୁଲିବାକୁ। ଫ୍ରେଣ୍ଡସ୍, ଆଉ କୁଆଡ଼େ ନାହିଁ, ଆମେ ଏଇଠି ହିଁ ଆମ ଏରିଆରେ ଗୋଟେ ଜାଗାରେ ଶିବଙ୍କ ମନ୍ଦିର ଯେଉଁ ଅଛି, ଆପଣମାନେ ପୂର୍ବ ଭିଡ଼ିଓରୁ ଜାଣିପାରିଥିବେ, ଦେଖିଥିବେ ଯେଉଁମାନେ। ତ ସେଇ ମନ୍ଦିରରେ କ'ଣ ହୁଏ ନା, ତାଙ୍କର ଯାତ୍ରା ହୁଏ। ଶିବ ପାର୍ବତୀଙ୍କୁ ରଥରେ ବସେଇକି ବାହାରକୁ ଆଣନ୍ତି, ସାହିରେ ପରିକ୍ରମା କରନ୍ତି। ତ ସେଥିପାଇଁ ବୋଲି ଯାତ୍ରା ହୁଏ, ବଡ଼ ଧରଣର ଯାତ୍ରା। ଦେଖନ୍ତୁ, ଆମେ ଏବେ ଯାଉଛୁ। ତ ବହୁତ ଭିଡ଼, ଦେଖନ୍ତୁ କେତେ ଗୁଡ଼ା ଗାଡ଼ି ରହିଛି। ଆମେ ଟିକେ ସନ୍ଧ୍ୟାବେଳୁ ବାହାରିଲୁ, କାହିଁକିନା ଖରା ବହୁତ ହେଉଛି, ବୁଲି ପାରିବୁନି ରାହିକୁ ନେଇକି। ତ ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରିଲୁ। ତଥାପି ବହୁତ ଭିଡ଼ ଅଛି। ଏଇଟା ଗୋଟେ ଦିନ ହିଁ ହୁଏ, ରାତି ପର୍ଯ୍ୟନ୍ତ ହୁଏ। ତ ଚାଲନ୍ତୁ, ଦେଖନ୍ତୁ ମାର୍କେଟ ମାନେ କେମିତି ସବୁ ବିକା ହେଉଛି, ପସରା ପଡ଼ିଛି। ତ ଚାଲନ୍ତୁ, ମନ୍ଦିର ପାଖକୁ ଆଉ ରଥ ପାଖକୁ ଆମେ ଯିବା। ଏଇଟା ହେଉଛି ମନ୍ଦିର। ବାହାରେ ଅଛନ୍ତି ରଥ ଦୁଇଟା ଛୋଟ ଛୋଟ, ଆଉ ଗୋଟେ ରଥ ଆଗରେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ମନ୍ଦିରଟାକୁ। ଏପଟେ ନା କ'ଣ ନା, ମନ୍ଦିରକୁ ହଉ କି ଯେଉଁଠି ବି ଫୁଲରେ ହିଁ ସଜାନ୍ତି। ସେଇଟା ମୋତେ ବହୁତ ଭଲ ଲାଗେ, ନ୍ୟାଚୁରାଲ ଦେଖାଯାଏ ସବୁକିଛି। ତ ଦେଖନ୍ତୁ, ସେ ଆଗରେ ଅଛନ୍ତି ଠାକୁର ରଥରେ। ଏଇଟା ହେଉଛି ମନ୍ଦିର। ଆପଣମାନେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ନା, ମନ୍ଦିରଟା ଦେଖିଥିବେ, ମୁଁ ପୁରା ଦେଖେଇଥିଲି। ଏଇଟା ଯେଉଁ ଦେଖୁଛନ୍ତି ନା ଫ୍ରେଣ୍ଡସ୍, ଏଇଠି ନିଆଁ ଥାଏ, ନିଆଁ ଉପରେ ଚାଲନ୍ତି ଯେଉଁମାନେ ମାନସିକ କରନ୍ତି। ଆମର ଓଡ଼ିଶାରେ ବି କେତେଟା ଜାଗାରେ ସେମିତି ହୁଏ, ଏଇଠି ବି ସେମିତି ହୁଏ। ମାନସିକ ଯାହାର ଛୁଆ ପିଲା ହେଉନଥିବ କି ଯାହା ବି ମାନସିକ ଥିବ, ଏଠି ପୂରଣ ହୁଏ। ତ ଏଇଟା ହେଉଛନ୍ତି ଠାକୁର ଅଛନ୍ତି ଏଥିରେ, ଶିବ ପାର୍ବତୀ। ତ ରାହି ଏଠି ପୁରା ମାନେ ଚପଲ ବାହାର କରିକି ଆସିଥିଲା। କାର ମାନେ ଇୟର ରିଙ୍ଗର ପଛପଟେ ଯେଉଁ ତାଳି ଥାଏ ନା, ସେଇଟା ରାହିର ଗୋଡ଼ରେ ଫୋଡ଼ି ହେଇଯାଇଥିଲା। ବହୁତ ଜୋରରେ କାନ୍ଦିଥିଲା ମୋ ଛୁଆ, ମାନେ ଏତେ ଜୋର କାନ୍ଦିଲା କୁହନ୍ତୁନି, ବହୁତ କାନ୍ଦିଲା। ତାପରେ ସେଠି ଯେଉଁ ସ୍ୱାମୀଜୀ ଥିଲେ, ସେ କହିଲେ ଚନ୍ଦନ ଟିକେ ଲଗେଇଦିଅ। ତ ମୁଁ ଚନ୍ଦନ ଲଗେଇଦେଲି। ଦେଖନ୍ତୁ, ଏବେ ଟିକେ ମାନେ ତ ଚାଲି ତ ପାରୁନି ଠିକ୍ସେ, ନହେଲେ ମୁଁ ଆହୁରି ସବୁଆଡ଼େ ବୁଲେଇଥାନ୍ତି। ତ ମୁଁ ତାକୁ କାଖରେ ଧରିକି ମାନେ ହିଁ ବୁଲଉଛି। ଦେଖନ୍ତୁ, ଏଇଟା ଭିତରର ଭ୍ୟୁ, ବହୁତ ସୁନ୍ଦର ସଜେଇଛନ୍ତି ଭିତରେ। ତ ଗଲା ଗତ ବର୍ଷ ଏମିତି ମୁଁ ଦେଖିନଥିଲି ଏତେ, ଏ ବର୍ଷ ମୋତେ ବହୁତ ଭଲ ଲାଗିଲା। ଏଇଠି କ'ଣ କରୁଥିବେ ମୁଁ ବି ଜାଣିନି। ତାଙ୍କର ସବୁ କ'ଣ ଟ୍ରାଡ଼ିସନାଲ୍ ରୁଲ୍ସ ଥିବ, ସେସବୁ ଅନୁସାରେ କରୁଛନ୍ତି। ଆଉ ଫୁଲରେ ଦେଖନ୍ତୁ, ବଢ଼ିଆ ସଜେଇଛନ୍ତି।
ଆଇଲାଣି, ନବା ଫୁଲ ଗୋଟେ ହେଲା। ହଉ, ନବା।
ତ ଦେଖନ୍ତୁ, ଏଇଠି ବହୁତ ଭିଡ଼ ଅଛି। ଆମେ ସନ୍ଧ୍ୟାବେଳୁ ଆସିଲୁ ତ ଆହୁରି ଭିଡ଼ ଅଛି। ସକାଳୁ ତ ଭିଡ଼ ବି ଥିବ ବହୁତ। ମୁଁ ଭାବିଥିଲି ସନ୍ଧ୍ୟାବେଳେ ଏତେଟା ଭିଡ଼ ନଥିବ, ତ ବହୁତ ହି ଭିଡ଼ ଅଛି। ଏଇଟା ହେଉଛି ଓଭରବ୍ରିଜ୍, ତିଆରି ଚାଲିଛି। ନାମା ମେଟ୍ରୋ ଯିବ ଏପଟେ। ତ ଏବେ ଆମେ ଚାଲିଲୁ ଡୋମିନୋସ୍କୁ, ଟିକେ ପିଜା ଖାଇଦେବା ବୋଲି କହିଲେ ରାହିର ପାପା। ତ ଆମେ ଯାଉଛୁ ଏବେ ପିଜା ଖାଇବା ପାଇଁ। ରାହି କ'ଣ କ'ଣ ଆଣିଛି ଦେଖନ୍ତୁ, ଏଇଠି ହିଁ ଖୋଲିଦେଲାଣି ଖେଳିବା ପାଇଁ। ମୋତେ ଦେଖନ୍ତୁ, ଏଇଠି ମୁଁ କାନାଡ଼ା ବାଲି ହେଇଯାଇଛି, କୁଙ୍କୁମ ଲଗେଇଛି ମୁଁ। କେମିତି ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ଆମେ ଏବେ ପିଜା ଖାଇକି ରାହି ପାଇଁ ଗୋଟେ ପେଷ୍ଟ୍ରି ନେଇକି ଆସିଲି, ତ ସେ ଖାଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଇକି ଆସିଛି ଦେଖିବା। ତ ରାହିକୁ ଯେଉଁ ନେଇଥିଲି, ସେଇଠି କଣ୍ଟା ଫୋଡ଼ି ହେଇଗଲା ଗୋଡ଼ରେ, ତ ସେ ଦେଖାଉଛି। ଶୋଇଲା ବେଳେ ଟିକେ ମେଡ଼ିସିନ ଲଗେଇଦେବା।
ଆମର ଯେମିତି ଭିଡ଼ ରୁହେ, ମାନେ ଶିବରାତ୍ରିରେ ଯେମିତି ରୁହେ ନା, ଆଙ୍କର ଏଠି ସେମିତି ହେଉଛି। ରାହି, ଗୋଡ଼ କାଢ଼େ, ତାପରେ ଗୋଡ଼ ବ୍ୟାଡ। ଆଉ ଏବେ ଆସିଲୁ, ରାହି ଆଉ ମୁଁ କେତେ ସାରା ଜିନିଷ ନେଇକି ଆସିଛୁ ଦେଖନ୍ତୁ। ମାନେ ବହୁତ, ମୁଁ ଏତେ ସାରା ସାମାନ କେବେ ବି ଆଣିନଥିଲି ଯାତ୍ରାରୁ ଏମିତି, କାହିଁକିନା ମମି କୁହନ୍ତି ସବୁବେଳେ ଯାତ୍ରାର ଜିନିଷ ଏତେ ଭଲ ନଥାଏ, ଆଉ ମନେକର କ'ଣ ଡିଫେକ୍ଟ ହେଲା ତ ରିଟର୍ନ କରିହେବନି। ତ ସେଥିପାଇଁ ମୁଁ ଆଣିନଥିଲି। କିନ୍ତୁ ଆଜି ଏମିତି ଜିନିଷ ମୁଁ ଆଣିଛି ଭାବି ଭାବି, ଯେଉଁଟାକି ମୋତେ ଭଲ ଲାଗିଲା ରେଟ୍ ଅନୁସାରେ, କଷ୍ଟ ଅନୁସାରେ ମୋତେ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି ଯାତ୍ରା। ତ ଫାଷ୍ଟ ଅଣା ହେଲା ରାହିର ଏଇଟା ଚକଲିଟା ଗୋଟେ ହେଲା, ଏଇଟା ବାର୍ବି ଡଲଟା।
Baby doll.
ହୁଁ, ଏଇଟା ଗୋଟେ। ତାପରେ ଝିଅ ପିଲାମାନଙ୍କର ତ ଜାଣିଛନ୍ତି, ଷ୍ଟିଲ୍ ସାମାନ ହାଲକା ଅଛି, କିନ୍ତୁ କାମ ଚଳିବା ପାଇଁ ହାଲକା। ଏଇଟା ଏତେ ହାଲକା ନାହିଁ, ଏଇଟା ଟିକେ ହାଲକା ଅଛି। ପଖାଳ ଖାଇବା ପାଇଁ ମୋର ଦୁଇଟା ହେଇଗଲା କଂସା ବା ପିଞ୍ଚା। ତାପରେ ଥାଳି, ଏ ଦୁଇଟା ରାହି ଖାଇବା ପାଇଁ ଆଣିଛି ଥାଳି ଦୁଇଟା। ପ୍ଲାଷ୍ଟିକ୍ ପ୍ଲେଟ୍ ଗୁଡ଼ା ଅଛି, କିନ୍ତୁ ଗରମ ଗରମ ସେଥିରେ ଖାଇଲେ ଭଲ ନୁହଁ କହିକି ଷ୍ଟିଲ୍ ପ୍ଲେଟ୍ ଆଣିଲି। ଫାଷ୍ଟ ରାହିର କାମ ସାରିଦେବା। ରାହିର କସ୍ମେଟିକ୍ ଜିନିଷ ବହୁତ ସାରା ଆଣିଦେଲି, କାହିଁକିନା ମୋତେ ଶସ୍ତା ଲାଗିଲା। ମୁଁ ରେଟ୍ କହିଦେଉଛି, ଏଠିର ଫାଷ୍ଟ ରେଟ୍ କହିଦେଉଛି। ଏ ଦୁଇଟାକୁ 150 ଲେଖାଏ, ଏ ଦୁଇଟା 100। ଏଇଟା ହେଉଛି ରାହି ପାଇଁ ଗୋଟେ ମାଳି। ଏମିତି କ'ଣ ଏଇଟା ଏମିତି ଡ୍ରେସ୍ ଫ୍ରେସ୍ରେ କ'ଣ ପିନ୍ଧିଲେ ଭଲ ଲାଗିବ, ନହେଲେ ତ ରାଧା ଗେଟଅପ୍ ନେଉଛି, କାହ୍ନା ଗେଟଅପ୍ ନେଉଛି। ବେକ ଫୁଲ୍ କରିବା ପାଇଁ ଏଇଟା ଗୋଟେ ମାଳି ଅଛି, ଭଲ ଲାଗିବ, 20 ଟଙ୍କା ମାତ୍ର। ତାପରେ ଏଇଟା ଦେଖନ୍ତୁ, ଏଇଟା ରାହି ପାଇଁ ହିଁ ନେକଲେସଟା। ଫଙ୍କସନ୍ ହେବ, ସ୍କୁଲ ଜଏନ୍ ହେଲେ, ଫଙ୍କସନ୍ ହେଲେ ଏଇଟା ପିନ୍ଧିବା ପାଇଁ। ତ ଚୋକର ଟାଇପ୍ର ଏଇଟା ରହିବ ଛୋଟ ପିଲାଙ୍କର। ତା ସହିତ ଇୟର ରିଙ୍ଗ ଦେଇଛି, ଟପ୍ ଗୁଡ଼ା ଖାଲି। ତ ଏଇଟା ହେଲା ମାତ୍ର 20 ଟଙ୍କା। ତାପରେ ଏଇଟା ଗୋଟେ ପ୍ରକାର ମାଳିରେ ଆଲଫାବେଟ୍ସର ଏଇଟା। ଓହୋ, ବ୍ରେସଲେଟ୍ ୱିଥ୍ ମାଳି। ରାହି ଦେଖେ, ର ର ର ର, ଆସ, ଦେବି ଦେବି। ଏଇଟା ଦେଖନ୍ତୁ, 20 ଟଙ୍କା ବ୍ରେସଲେଟ୍, ତା ସହିତ ମାଳି। ଜିନ୍ସରେ ପିନ୍ଧିଲେ ଭଲ ଲାଗିବ ଏଇଟା, ବହୁତ ହାଲକା ନାଇଁ। ତ ତାପରେ ଏଇଟା ଗୋଟେ ବ୍ରେସଲେଟ୍ ଆଣିଛି ମୁଁ, ଏମିତି ହେଇଛି। ୟାର ତ ଏତିକି ପତଳା ପୁରା କଚିଟା, ତ ସେଥିପାଇଁ ଛୋଟଟି ଆଣିଛି। ଏ ଟାଇପ୍ର ସେ ଗଲା ବେଳକୁ କହିଥିଲା ଏ ଟାଇପ୍ର କ୍ଲିପ୍ ଆଣିଦେବ ବୋଲିକି ମାମା। ଏବେ ତ ଚୁଟି ରଖିଲାଣି, ତ ସେଥିପାଇଁ ମୁଁ ଏ ଟାଇପ୍ର କ୍ଲିପ୍ ଆଣିଛି। ତାପରେ ଏଇଟା ଗୋଟେ ରୋଜ୍ ଅଛି, ସେଭେନ୍ ରେନବୋ ଡିଜାଇନର ରୋଜ୍ ଅଛି। ଏଇଟା ଗୋଟେ ବ୍ରେସଲେଟ୍ ଆଣିଛି। ତିନିଟା ବ୍ରେସଲେଟ୍ ହେଇଗଲା ତାର। ଆଉ ଏଇଟା ଗୋଟେ ଆଣିଛି ତାର ଡ୍ରେସ୍କୁ ମ୍ୟାଚ୍ କରିକି, ଗ୍ରୀନ୍ର ଡଲ୍ର ଆଣିଛି କ୍ଲିପ୍। ସବୁ 20। ଏବେ ଯେତିକି ଯାଏଁ ଦେଖେଇଲି ସବୁ ରେଟ୍ ହେଉଛି। ଏଇଟା ବି 20, ଏଇଟା ବି 20, ସବୁ 20 ଟଙ୍କା। ତାପରେ ଆସିଲା, ହଁ, ଆଉ ଗୋଟେ ଅଛି ଏଇଟା।
ବଟରଫ୍ଲାଏ ମାମା, ବଟରଫ୍ଲାଏ, ବଟରଫ୍ଲାଏ। ନାଇଁ ନାଇଁ ନାଇଁ, ଆସ। ଏଇଟା ଦେଖନ୍ତୁ, ଏମିତି ଅଛି ବ୍ରେସଲେଟ୍ଟା। ସେଇଟା ମାମା, ମାମା ତ ରଖ। ହଁ, ତୋର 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 ରଖ। ଏଇଟା ତ ଦେଲି ନା, ମାଗିଲୁ। ଯା, ସିଆଡ଼େ ଯା। ତାପରେ ଏଇଟା ହେଉଛି ମୋର ପୋଷ୍ଟର, ବଟରଫ୍ଲାଏ, ବଟରଫ୍ଲାଏ। ତାପରେ ଏଇଟା ହେଉଛି, ଏଇଟା ବି 20 ଟଙ୍କା। ଏହାର ରେଟ୍ ଦୋକାନରେ କେତେ ମୁଁ ଜାଣିନି, କିନ୍ତୁ ବ୍ଲେଣ୍ଡରଟା ଏଇଟା।
ମତେ ହଉଛି ମାମା, ମାମା, ଦିଅ ଦିଅ।
ଏଇଟା କ'ଣ ଆଉ ବି ଅଛି?
ହଉଛି ମତେ।
ଆଉ ଗୋଟେ ବ୍ରେସଲେଟ୍, ଚାରିଟା ବ୍ରେସଲେଟ୍ ରାହିର, ଚାରିଟା ବ୍ରେସଲେଟ୍। ହଁ, ହେଲା ହେଲା, ଦେଖିଲି ଦେଖିଲି। ଏଇଟା ହେଉଛି ସବୁଠୁ ବଢ଼ିଆ ସୁନ୍ଦର ଲାଗୁଛି ମୋତେ, ସବୁଠୁ ଏଇଟା ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଲିପ୍ ଲାଇନରଟା। ମୋର ମ୍ୟାରେଜ୍ ବେଳକୁ ଥିଲା, ତାପରେ ଆଉ ମୁଁ କିଣି ନଥିଲି। ଏଇଟା ଥିଲା। ଏଇଟା ଲେଖିବା ନାହିଁ, ଲିପଷ୍ଟିକ୍ଟା, ଲିପ୍ ଲାଇନରଟା। ତାପରେ ଏଇଟା ବି 20, ଏଇଟା ବି 20, ସବୁ 20। ତାପରେ ମୋତେ ବହୁତ ଚିପ୍ ଲାଗିଲା, ତ ମୁଁ ସେଥିପାଇଁ ଆଣିଦେଲି। ଆଉ କ୍ଲଚର ଏଇଟା 10 ରୁପିସ୍, ଏଇଟା 10 ରୁପିସ୍। କାହିଁକି ଆଣିଲି ଏଇଟା? ମାନେ 10 ରୁପିସ୍ ହେଲା। ମୋର ସବୁବେଳେ ଗୋଡ଼ ପଡ଼ିକି ଭାଙ୍ଗିଯାଏ, ତ ସେଥିପାଇଁ ମୁଁ ଶସ୍ତା ବାଲା ହିଁ ଆଣେ। ରାହି, ସାଉଣ୍ଡ ନାହିଁ। ଏଇଟା ହେଉଛି ମୋର ସାଇଜ୍, ପରଫେକ୍ଟ ସାଇଜ୍। ଆଗ ତ ଏଇଟା ମୁଁ ଅଧ ଚୁଟିରେ ଲଗାଉଥିଲି, କିନ୍ତୁ ଏବେ ପୁରା ଲଗେଇବାକୁ ପଡ଼ୁଛି। ପତଳା ହେଲାଣି ଚୁଟି ପୁରା। ତ ସରିଲା ଆମର ମା ଝିଅଙ୍କର ସବୁ। ଆଉ ଗୋଟେ ଖେଳନା ରହିଯାଇଛି ଏଇଟା। ଏଇଟା ଖେଳିପାରିବେନି ବୋଲି ଭାବୁଥିଲି, କିନ୍ତୁ ଦେଖିଲେ ଲାଗୁଛି ସେଇଟା ଖେଳିଲେ ତାର ମାନେ ଦିମାଗ କେତେ ସେ ବ୍ରିଲିଏଣ୍ଟ, ଏଇଟା ଜଣାପଡ଼ିବ। ତ ସେଥିପାଇଁ ମୁଁ ଆଣିଲି। ସେ ଆଉ ଦୁଇଟା ଖେଳନା ଖୋଲା ହେଇଗଲା, ଆଉ ଗୋଟେ ରହିଗଲା, ତ ସେ ସେଥିପାଇଁ ଏମିତି ହେଉଛି।
ଦିଅ।
ସେତି ଭିତରେ ମୁଁ ସବୁ ଦେଖେଇ ଦେଉଛି। ଏଇଟା ହେଉଛି ରାହିର ବାପାଙ୍କ ପାଇଁ, ନହେଲେ ତ ବାବାଙ୍କ ପାଇଁ, କିଏ ବି ପିନ୍ଧିପାରିବେ। ହଁ, ଚଳିବ, ବାବାଙ୍କୁ ବି ହେଇଯିବ। ତ ଏଇଟା ରେଟ୍ ଲାଷ୍ଟରେ କହିବି, ଆପଣମାନେ ଗେସ୍ କରନ୍ତୁ କେତେ ହେଇଥିବ। ଏଇଠି ଲେଖା ହେଇଛି 249 ଲେଖା ହେଇଛି ରେଟ୍। ଆପଣମାନେ ଗେସ୍ କରନ୍ତୁ କେତେ ହେଇଥିବ।
ମା, ଖେଳିବା ଅଛି।
ହଁ, ଆଗକୁ ଚାଲ, ବଡ଼ ସେଟ୍ଟା। ଏଇଟା ହେଉଛି ରାହିର ବାପାଙ୍କ ପାଇଁ। ତାପରେ ଏ ସାଇଜ୍ଟା ତ ବହୁତ ବଡ଼ ଅଛି, ଲାଷ୍ଟ କହିବି ତାର। ଦେଖନ୍ତୁ, ଏଇଟା ଏମିତି ଆସୁଛି କଲର୍ କଲର୍ ହେଇକି। ଏଇଟା ଡେଲି ୟୁଜ୍ ୱାଟର ପ୍ରୁଫ୍ର। ଅନଲାଇନ୍ରେ ଦେଖାଉଥିଲା, ମୁଁ ଆଣି ଆଣି ଭାବୁଥିଲି। ଏଇଟା ମାନେ ହୱାଇ ଚପଲ ଟାଇପ୍ର, ମୋତେ ଭଲ ଲାଗିଲା, କିନ୍ତୁ ହିଲ୍ ଟିକେ ଅଛି ମଧ୍ୟ, ଏମିତି ଇଏ ଅଛି, ଭଲ ଲାଗିଲା। ତାପରେ ଆଉ ଏଇଟା ହ୍ୱାଇଟ୍ କଲର୍ ଅଛି, ବଟ୍ ମୋତେ ବହୁତ ସୁନ୍ଦର ଲାଗିଲା। ସିମ୍ପଲ୍ ଅଛି, ତ ସେଥିପାଇଁ ମୁଁ ଆଣିଦେଲି। ଦେଖିବା, ଚପଲ ସବୁ ଜାଗାର ରେଟ୍ ପର୍ ସେଟ୍ 100। ତ 100କୁ କେମିତି ହେଇଛି ଆପଣମାନେ କୁହନ୍ତୁ। ସେଥିପାଇଁ ମୋତେ ଶସ୍ତା ଲାଗିଲା, ସେଥିପାଇଁ ପାଞ୍ଚ ହଳ ନେଇକି ଆସିଲି। ଏଇଗୁଡ଼ା ଆପଣ 200ରେ କିଣନ୍ତୁ, 400ରେ କିଣନ୍ତୁ, କିନ୍ତୁ ସିଲେଇବାକୁ ପଡ଼ିବ ହିଁ ପଡ଼ିବ ନିଶ୍ଚିତ। ତ ବାଟରେ ନହେଲେ ହଇରାଣ ହେବା କଥା। ମୁଁ 250 ଦେଇକି ଗୋଟେ ସେଟ୍ ହଳ ଆଣିଥିଲି ଦୋକାନରୁ। ସେଇଟା ଏମିତି ଡ୍ୟୁଟିରେ, ରାହି ଡ୍ୟୁଟିରେ ଏମିତି ଛିଡ଼ିଗଲା, ତ ମୁଁ କ'ଣ କଲି, ଫେଭିକ୍ୱିକ୍ ଲଗେଇଦେଲି। ଏବେ ଯାଏଁ କିନ୍ତୁ ଓପେନ୍ ହେଇନି ଅଛି। ତ ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ, ମୁଁ ମାନେ ଠିକ୍ ରେଟ୍ ଆଣିଛି କି ମସ୍ତିରେ ପଡ଼ିଛି କୁହନ୍ତୁ। କ'ଣ ଆଣିଛି? କପ୍, ସିନେମାଟିକ୍ କପ୍ ଦେବି। ତ ଆମ ଘରେ ପୁରୁଣା ଡିଜାଇନର ଯାକ ଥିଲା, ତ ମୁଁ ଟିକେ ନୂଆ ଷ୍ଟାଇଲ୍ ଆଣିଛି। ଦେଖନ୍ତୁ ଡିଜାଇନଟା କେମିତି ହେଇଛି। ଛଅଟାକୁ 100 ଟଙ୍କା, 100 ରୁପିସ୍। ମୋତେ ତ ଭଲ ଲାଗିଲା, ଶସ୍ତା ଲାଗିଲା, ମୁଁ ଆଣିଦେଲି। କିନ୍ତୁ ରାହିକୁ ଜାଗ୍ରତରେ ରଖିବାର ଅଛି ରାହି ଠାରୁ, ନହେଲେ ସବୁ ପୁରା ଘାଣ୍ଟି ଦେବ, ଭାଙ୍ଗି ଦେବ।
ଚପଲଟା ମୋ।
ମୋ ମମିକୁ ଯଦି କହିବି, ମମି କହିବେ କାହିଁ ଆଣୁଥିଲୁ। କିନ୍ତୁ ମୋତେ ସବୁଠୁ ନା ଚପଲ ଗୁଡ଼ା ଶସ୍ତା ଲାଗିଲା, କାହିଁକି ନା ଏବେ ଆମେ ଯାଇଥିଲୁ ପିଜା ଖାଇବା ପାଇଁ। ପିଜା ଗୋଟେ 170 ହେଲା, ତ 200 ପାଖାପାଖି ହେଉଛି। ତ ଆମେ ସେଇ ହିସାବରେ ଯଦି ଦେଖିବା, ଏଇଟା ତ କିଛି ମାନେ ଲସ୍ ନାହିଁ ସେ ଅନୁସାରେ ଦେଖିଲେ। ଏତିକି ଥିଲା ଆମର ଆଜିର ସପିଂ, ଯାତ୍ରା ସପିଂ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ନେଇ ଆସିବି ଆଉ ଏକ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।